ଆମ ଶରୀର ଯେତେବେଳେ ନିର୍ମାଣ ହେଇନଥିଲା, ମା ପେଟରେ ଆମେ ଅଛୁ। ମା ପେଟରେ ଆମେ ପ୍ଲାସେଣ୍ଟା ଭିତରେ ଆମକୁ ଖାଦ୍ୟ ମିଳୁଛି, ଆମର ବଡ଼ିରେ ଏନର୍ଜି ଆସିନି। କିନ୍ତୁ ତା ଭିତରୁ ଆମେ ଗୋଇଠା ମାରୁଛୁ, ଲାତ ମାରୁଛୁ, ସେଇ ଯେଉଁ ଏନର୍ଜିଟା ଆସୁଛି, ସେ ଏନର୍ଜି ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି 9 ମାସରେ। 9 ମାସ କାହିଁ ଲାଗେ ଛୁଆ ଜନ୍ମ ହେବା ପାଇଁ? 4 ମାସରେ ହେଇଯାଇଥାନ୍ତା, ଜନ୍ମ ହଉ 15 ଦିନରେ ହେଇଥାନ୍ତା, କାହିଁ 9 ମାସ? ପ୍ରତ୍ୟେକଟି ମାସରେ ଗୋଟେ ଉର୍ଜା ପ୍ରବେଶ କରେ ଶରୀର ଭିତରକୁ। ଯେଉଁ ପଞ୍ଚତତ୍ତ୍ୱର ଆମ ଶରୀର ମା ପେଟରେ ନିର୍ମାଣ ହୁଏ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଜଳ, ଏକୁ 9 ମାସ ଲାଗେ କମ୍ପ୍ଲିଟ୍ ହେବା ପାଇଁ। ପ୍ରଥମ ମାସ ସୂର୍ଯ୍ୟଙ୍କର, 9 ମାସ 9ଟା ଗ୍ରହ। ପ୍ରଥମ ମାସ ସୂର୍ଯ୍ୟଙ୍କ ଉର୍ଜାରୁ ଆମେ ଉର୍ଜାନ୍ୱିତ ହଉ। ଦ୍ୱିତୀୟ ମାସ ଚନ୍ଦ୍ରଙ୍କର, ତୃତୀୟ ମାସ ବୃହସ୍ପତିଙ୍କର, ଚତୁର୍ଥ ମାସ ରାହୁର, ପଞ୍ଚମ ମାସ ବୁଧର, ଷଷ୍ଠ ମାସ ଶୁକ୍ରର, ସପ୍ତମ ମାସ କେତୁର, ଅଷ୍ଟମ ମାସ ଶନିର ଆଉ ନବମ ମାସ ମଙ୍ଗଳର। 9 ମାସ କମ୍ପ୍ଲିଟ୍ ହେଲା ପରେ, 9ଟି ଉର୍ଜା ପାଇଲା ପରେ ସେ ବଡି ବାହାରକୁ ଆସେ। ଆଉ ସେ ବାହାରକୁ ଆସିଲା ପରେ ଯେଉଁ ଏନର୍ଜିରେ ସେ ବ୍ରିଥ୍ କରେ, ସେଟା ହେଉଛି ଆତ୍ମା। ସେ ଆତ୍ମା ଭିତରକୁ ପଶିଲା ପରେ ସେ ଏନର୍ଜି ଫ୍ଲୋ କରେ ଆଣ୍ଡ ସେ ବଞ୍ଚେ। ସେଇ ଶରୀରଟା ବୁଢ଼ା ହେଇକି ଯେତେବେଳେ 80-90 ବର୍ଷ ବେଳକୁ ମରିଯାଏ, ସେଇ ବଡ଼ିରୁ ଏନର୍ଜିଟା ପଳେଇଲା। ସେ ଯେଉଁ ଏନର୍ଜିଟା ପଳେଇଲା, ଲାଇଫ୍ ଫୋର୍ସ ପଳେଇଲା, ବଡି ଡେଡ୍ ହେଇଗଲା, ପଞ୍ଚତତ୍ତ୍ୱ ସେଇଠି ଅସନ୍ତୁଳିତ ହେଇଗଲା। ଏଇ ଯେଉଁ ଏନର୍ଜିଟା ଯାଇକି ଉପରକୁ ପହଞ୍ଚିଲା, ଯେଉଁଟାକୁ ଆମେ ପୁନର୍ଜନ୍ମ କହୁ, ଆତ୍ମାର ପୁନର୍ଜନ୍ମ, ଆତ୍ମାର ଜର୍ଣ୍ଣି, ସୋଲ୍ ଜର୍ଣ୍ଣି। ଏଇ ଷ୍ଟେଜରେ ଯେତେବେଳେ ସେ ଆଉ ଗୋଟେ ବଡି ପାଇନାହିଁ, ପ୍ରେତ ଯେଉଁଟା କହୁ ଆମେ, ଏଇଟା ହେଉଛି ଭୂତ, ଯାହାର ବଡି ନାହିଁ। ଯାହାର ବଡି ଅଛି ସିଏ ହେଉଛି ମଣିଷ, ଯାହାର ବଡି ନାହିଁ ସିଏ ହେଉଛି ଭୂତ।